ଝରୀଗାଁ ଚାଚା ରାଧାକୃଷ୍ଣ ମନ୍ଦିର ନିକଟରେ ଶ୍ରୀକୃଷ୍ଣ ସଖା ଯାଦବ ସମାଜ ସେବା ସମିତି ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଅନୁଷ୍ଠିତ ହୋଇଥିଲା ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ଯାଦବ ସମାଜର କର୍ମକର୍ତ୍ତା ପହଞ୍ଚିଥିବା ସହ ଗାୟତ୍ରୀ ପରିବାରର ସଦସ୍ୟବୃନ୍ଦ ମଧ୍ୟ ଯୋଗ ଦେଇଥିଲେ। ଯାଦବ ସମାଜ ପକ୍ଷରୁ ଚଳିତ ବର୍ଷ ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ବୃକ୍ଷରୋପଣ କରାଯାଇଥିଲା। ସେହିଭଳି ଶେଷ ପର୍ଯ୍ୟାୟରେ ଯାଦବଙ୍କ ଆରାଧ୍ୟ ରାଧାକୃଷ୍ଣଙ୍କ ମନ୍ଦିର ନିକଟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମାଜକୁ ସୁସଂଗଠିତ କରିବା ଏବଂ ଅପସଂସ୍କୃତିଠାରୁ ଦୂରରେ ରହି ଶିଶୁ ଏବଂ ଯୁବପିଢ଼ିଙ୍କୁ ଉତ୍ତମ ମାର୍ଗଦର୍ଶନ ଦେବା ସହ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବା ନେଇ ଆଲୋଚନା କରାଯାଇଥିଲା। ଏହାଛଡ଼ା ବାଲ୍ୟ ବିବାହ ଭଳି ପ୍ରଥାକୁ ମଧ୍ୟ ବନ୍ଦ କରାଯିବା ନେଇ ଯାଦବ ସମାଜ ପ୍ରତିଶ୍ରୁତି ନେବା ଆବଶ୍ୟକ ବୋଲି ଉପସ୍ଥିତ କର୍ମକର୍ତ୍ତାମାନେ ମତବ୍ୟକ୍ତ କରିଥିଲେ।
ନାଁ ହେଉଛି ମତିଲାଲ ହଂସ, ଚନ୍ଦାହାଣ୍ଡି ବ୍ଲକ ପୂର୍ବତନ ZP member ଏବଂ ମୋର ଯାଦବ ସମାଜର ମୁଁ ଜଣେ ସମାଜସେବୀ। ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଛି, ଶ୍ରୀକୃଷ୍ଣ ଶାଖା ଯାଦବ ସମାଜ ନବରଙ୍ଗପୁର ଜିଲ୍ଲା ତରଫରୁ ଚଚା ଝରିଗାଁ ବ୍ଲକ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଯେଉଁ ସର୍ବଯାଦବ ଆମେ ଜମା ହେଇକି ମହାସଭା ନିଷ୍ପତ୍ତି ନେଇଛୁ ଏବଂ ପ୍ରାୟ 200 ଗଛ ମଧ୍ୟ ରୋପଣ ହେଲା। ସର୍ବପ୍ରଥମେ ଚନ୍ଦାହାଣ୍ଡିଠୁ ଆରମ୍ଭ କରି ନବରଙ୍ଗପୁର, ରାଇଘର, ଉମରକୋଟ ପର୍ଯ୍ୟନ୍ତ ଗଛ ରୋପଣ ହେଇସାରିଛି ଅନୁଷ୍ଠାନ ମାନଙ୍କରେ।
ଯେତେ ଆମର ଭାଇମାନେ ସମସ୍ତେ କହିଗଲେ, ଆଉ ଆଜି ଯୋଉ ମିଟିଂଟା ଗୋଟେ ଆଜି ବସାଯାଇଥିଲା ଗଛ ଲଗାଇବା ବିଷୟରେ, ଆଉ ଇଏ ରାଧାକୃଷ୍ଣ ମନ୍ଦିର ପାଖରେ ଆଜି ଗୋଟେ ଶପଥ ପାଠ ନେଲା ପରେ ହେଇଛି। ଆଉ ଇଏ ଯୋଉ ପ୍ରକାର ଭାବରେ ଚାଲିଛି, ବହୁତ ସୁନ୍ଦର କଥା। ଏ କଥା ଲାଗି ବୋଲି ଆମକୁ ବି ଆନନ୍ଦ ଲାଗୁଛି। ମାତ୍ର ଆମକୁ ଆଜି ସରକାର ବି କିଛି କିଛି ଆମକୁ ଯଦି ହେଲ୍ପ କଲେ ଆଉ ଆମର କଥା ବି ଟିକେ ରଖିଲେ ସେଟା ଭଲ ହୁଅନ୍ତା ବୋଲି। ଆମ ଶିକ୍ଷା ପାଇଁ, ଆମକୁ ଶିକ୍ଷା ଲାଗି ବୋଲି ତ ସରକାରକୁ ଆମେ ଟିକେ ଦାବି ପତ୍ର ବି ଆମେ ଦେବା ପାଇଁ ବି ଆମେ ଯାଉଛୁ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, କାମୟାବ ଟିଭି।